ତ ଏବେ ପୁଣି ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବହୁତ ବଡ଼ ବଡ଼ ଖବରଟି ଆସିସାରିଛି। ମାନେ ଏଇଟା ରାସନ କାର୍ଡ଼କୁ ନେଇକି। ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଥିବ କିମ୍ବା ଯଦି ବି ଆପଣମାନେ ରାସନ କାର୍ଡ଼ ଆବେଦନ କରିଥିଲେ କିମ୍ବା ଆପଣଙ୍କ ରାସନ କାର୍ଡ଼ କଟିବାକୁ ଯାଉଛି, ତାହେଲେ ବି ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, କାହିଁକି ନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ହେବ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ଅପଡ଼େଟ୍ଟି ଆସିଛି, ମାନେ ରାସନ କାର୍ଡ଼କୁ ନେଇକି ବଡ଼ ଘୋଷଣା। ମାନେ ରାସନ କାର୍ଡ଼କୁ ନେଇକି କେଉଁ କ'ଣ ମଧ୍ୟ ସବୁ ବଡ଼ ଘୋଷଣା ରହିଛି, ଏ ବିଷୟରେ ଜଣେଇବି। ଆଉ ଗୋଟେ କଥା, ନୂଆ ବର୍ଷରୁ ଆପଣମାନଙ୍କୁ ବଣ୍ଟାଯିବ ବୋଲି କୁହାଯାଉଛି। କେତେ ଲକ୍ଷ କାର୍ଡ଼ ବଣ୍ଟାଯିବ ଏବଂ କାହାକୁ ମିଳିବ, କାହା କାହାକୁ ବଣ୍ଟାଯିବ, ଆଜିକାର ଏ ଭିଡ଼ିଓରେ ପୁରା ଫୁଲ୍ ଅପଡ଼େଟ୍ ଜଣେଇବି। ତା ପୂର୍ବରୁ ଜାଣିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଏ ଭିଡ଼ିଓକୁ କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଏହି ଅପଡ଼େଟ୍ ଉପରେ ଆମେ ସର୍ବପ୍ରଥମେ ଜାଣିନେବା। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଯେଉଁ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା ମଧ୍ୟ ରହିଛି, ମାନେ ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ଼ ବଣ୍ଟାଯିବ। ଏବେ କୁହାଯାଉଛି କି ମାନେ ଯୋଗାଣ ମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି, ବଟ୍ ଏହାକୁ ନେଇକି ମାନେ ଏ ଯେଉଁ ନୂଆ ବର୍ଷ ଆସିବାକୁ ଯାଉଛି, ମାନେ ଏଇଟା 15 ଲକ୍ଷ ରାସନ କାର୍ଡ଼ ବଣ୍ଟାଯିବ ବୋଲି କୁହାଯାଇଛି ଏବଂ କେହି ବି ଗରିବ ବିନା ରାସନ କାର୍ଡ଼ରେ ରହିବେ ନାହିଁ। କେହି ବି ଗରିବ ବିନା ରାସନ କାର୍ଡ଼ରେ କେହି ବି ମେଲା ରହିବେନି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡ଼ର ଅଭାବ ନାହିଁ। ଏ ଯାଏଁ ସାରା ରାଜ୍ୟରେ 6,39,000 କାର୍ଡ଼ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ଼ ଆମ ପାଖରେ ରହିଛି। ମାନେ ଏ ଜାଗାରେ କହୁଛନ୍ତି ସରକାର, କେହି ବି ଗରିବ ବିନା ମାନେ ରାସନ କାର୍ଡ଼ରେ ରହିବେନି ବୋଲି କୁହାଯାଉଛି। ଏବଂ ମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି? ରାଜ୍ୟ ସରକାରଙ୍କ ପାଖରେ ମାନେ ରାସନ କାର୍ଡ଼ ଅଭାବ ନାହିଁ, ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ଅଭାବ ନାହିଁ ବୋଲି କୁହାଯାଉଛି। ଏବଂ ଏ ଯାଏଁ ସାରା ରାଜ୍ୟରେ ଏମିତି କୁହାଯାଇଛି, ମାନେ 6,39,000 କାର୍ଡ଼ ଅଲରେଡ଼ି ବଣ୍ଟା ଯାଇଛି, ଏବେ ବଣ୍ଟା ସରିଛି। ଏବେ ମଧ୍ୟ ଆଉ ବାକି 15 ଲକ୍ଷ କାର୍ଡ଼ ବାକି ରହିଛି, ଯେଉଁଟାକି ବଣ୍ଟାଯିବ ହେଲା। ତ ସେଥିପାଇଁ ପ୍ରାୟ 15 ଲକ୍ଷ ଏବଂ 33 ହଜାର ଆବେଦନ ଆସିଛି। ମାନେ ଏ ଯେଉଁ ଆବେଦନ ଆସିଛି, ମାନେ ଏଇ ଯେଉଁ 15,33,000 ଆବେଦନ ମଧ୍ୟ ଆସିଛି ଅପଡ଼େଟ୍। ସେଥିରୁ ଅଯୋଗ୍ୟକୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ଼ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏ ଜାଗାରୁ ମାନେ ଯେଉଁ ରହିଛନ୍ତି ଅଯୋଗ୍ୟ, ଅଯୋଗ୍ୟ ଲୋକଙ୍କୁ ଏ ଜାଗାରୁ ହଟେଇ ଦିଆଯାଇ ମାନେ ଯୋଗ୍ୟ ଲୋକଙ୍କୁ ଏ ଜାଗାରେ କାର୍ଡ଼ ବଣ୍ଟାଯିବ ବୋଲି କୁହାଯାଉଛି। ଏବଂ ଏହା ପୂର୍ବରୁ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ନିଜ eKYC complete କରିପାରିବେ। ଯଦି ବି ଆପଣ ରାସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ eKYC କରାଇ ଦେବା ଉଚିତ। ଏବଂ eKYC କରାଇ ନ ପାରିଥିଲେ ଯଦି ଆପଣ କ'ଣ କରିବେ? ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ। ଯଦି ବି eKYC କରିନଥିବେ, ତାହେଲେ ଡିସେମ୍ବର 31 ସୁଦ୍ଧା, ଏ ଯେଉଁ ରହିଛି ଏହି ମାସ, ଆଜି ହେଉଛି 18 ତାରିଖ, ଏ ଯେଉଁ ରହିଛି 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ, ଆପଣ ଯେଉଁ ଜାଗାରେ ରାସନ କାର୍ଡ଼ ପାଉଛନ୍ତି, ସେ ଜାଗାକୁ ଯାଇକି ଆପଣମାନେ ଆପଣଙ୍କ eKYC complete କରିପାରିବେ। କିନ୍ତୁ ଏହା ସହିତ ଆଧାର ଯୁକ୍ତ eKYC କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା। ମାନେ ଆପଣମାନଙ୍କୁ କେଉଁ ଆଧାର ଯୁକ୍ତ eKYC କରିପାରିବେ ବୋଲି କିଛି ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମଧ୍ୟ ମିଳୁଥିଲା ଏବଂ ଅପଡ଼େଟ୍ ଜାଣିବାକୁ ମିଳୁଥିଲା। କିନ୍ତୁ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏବେ ରହିଛି କି ଆପଣମାନଙ୍କର ଯେଉଁ eKYC ହେବ, eKYC ଆଧାର ଭିତ୍ତିକ eKYC ପ୍ରକ୍ରିୟା ଆପଣମାନଙ୍କ ପାଇଁ ଜାରି କରାଯାଇଛି। ଏ ଅପଡ଼େଟ୍ ଅନୁଯାୟୀ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏ ଜାଗାରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ମାନେ 11,827 ଗୋଟି ଯେଉଁ ଖାଉଟି ସୁଲଭ ମୂଲ୍ୟ ଦୋକାନ ମଧ୍ୟ ରହିଛି ଏବଂ 314 ଗୋଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ, ମାନେ କାର୍ଯ୍ୟକାରୀ ହୋଇଛି ରାସନ କାର୍ଡ଼ ପରିଚାଳନା ହେଲା।
କିନ୍ତୁ ଏହା ବ୍ୟତୀତ ଅଦ୍ୟାବଧି eKYC କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର PD1 ସାମଗ୍ରୀ ପୂର୍ବ ଭଳି ପ୍ରଦାନ କରାଯାଉଛି। ଆପଣମାନେ ଯଦି ବି eKYC କରିନଥିବେ, ତାହେଲେ ଆପଣମାନଙ୍କୁ ପ୍ରତ୍ୟେକ ମାସରେ PDS ସାମଗ୍ରୀ ପୂର୍ବ ଭଳି କିଛି ପ୍ରଦାନ କରାଯାଉଛି। ସେ ଅନ୍ତର୍ଗତରେ ଆପଣଙ୍କୁ ସୁଲଭ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କୌଣସି ଯୋଗ୍ୟ ହିତାଧିକାରୀକୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାର ବଞ୍ଚିତ କରାଯାଏ ନାହିଁ। ମାନେ ଯଦି ବି ଆପଣ ଯୋଗ୍ୟ ହୋଇଥିବେ ଆଉ ଆପଣ eKYC complete କରିନଥିବେ, ତାହେଲେ ଆପଣଙ୍କୁ ଖାଦ୍ୟ ସୁରକ୍ଷାରୁ କିଛି ବଞ୍ଚିତ କରାଯାଇ ନାହିଁ ଆପଣଙ୍କର, ମାନେ ଆପଣ ରାସନ କାର୍ଡ଼ ପାଇପାରିବେନି। ହେଲା, ଯଦି ବି ଯୋଗ୍ୟ ଥିବେ ଆଉ eKYC complete କଲେନି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। କିନ୍ତୁ ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମାନେ ଏଇ ଯେଉଁ ଆସନ୍ତା ଡିସେମ୍ବର, ଏ ଯେଉଁ ଡିସେମ୍ବର ମାସ ରହିଛି, 31 ସୁଦ୍ଧା ଏହି ନିୟମ ମଧ୍ୟ ଚାଲିଛି। ଆପଣ ଜଲ୍ଦି ଜଲ୍ଦି ଯାଇକି ଏଇଟା କରିନେବା ଉଚିତ। କିନ୍ତୁ ଆପଣ ଆବେଦନ କଲା ପରେ ବି ମିଳୁନି ରାସନ କାର୍ଡ଼, ଗଞ୍ଜାମରେ ଚାଉଳ ପାଉନାହାନ୍ତି ହିତାଧିକାରୀ, ଏମିତି କିଛି ପ୍ରୋସେସ୍ ମଧ୍ୟ ରହିଛନ୍ତି, ଲୋକମାନେ ବି କହନ୍ତି। କିନ୍ତୁ ସେ କଥାଟା ଛାଡ଼ନ୍ତୁ। ପୂର୍ବରୁ ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। ମାନେ ଏ ଯେଉଁ ପୂର୍ବରୁ ରାସନ କାର୍ଡ଼କୁ ନେଇ ମାନେ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ଏବେ କୃଷ୍ଣଚନ୍ଦ୍ର ପାତ୍ର, ଏମିତି କିଛି କହିଥିଲେ, ମାନେ ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ କି ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଚାଉଳ ମିଳିବନି ବୋଲି କୁହାଯାଇଛି। ହେଲା, କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ମାନେ କେନ୍ଦ୍ର ସରକାର କ'ଣ ପାଇଁ eKYCକୁ ବନ୍ଦ କରିଛନ୍ତି, ଏବେ ଜାଣିବା। ଯେଉଁମାନେ କି eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, କିମ୍ବା ଆସନ୍ତା ମାସରୁ ଏହାକୁ ବନ୍ଦ କରାଦିଆଯିବ। ଯଦି ବି ଯେଉଁମାନେ eKYC ନ କରିକି ଏବେ ଚାଉଳ ମଧ୍ୟ ପାଉଛନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ ବନ୍ଦ କରିଦିଆଯିବ। ହେଲା, ଯେମିତିକି ଗତ 7 କିମ୍ବା 8 ମାସ ଧରି eKYC ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କିନ୍ତୁ କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବେ, ମାନେ ବଢ଼ାଇ ପାରିବେ। ହେଲା, କିନ୍ତୁ ଏହା ସହ ଯେଉଁମାନେ କି ରାସନ କାର୍ଡ଼ରୁ ବାଦ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ଯଦି ବି ଆପଣ ଏ ଜାଗାରେ ରାସନ କାର୍ଡ଼ରୁ ବାଦ ପଡ଼ିଥିବେ, ତାହେଲେ ଆପଣ କୌଣସି ବି ଜାଗାରେ ଲେଖିକି ସରକାରକୁ ଜଣାଇଲେ ଆପଣଙ୍କ କଥାଟା ବିଚାର କରାଯିବ ବୋଲି ଏ ଜାଗାରେ ଅପଡ଼େଟ୍ ଆସିଛି। ଏବଂ ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡ଼ଧାରୀ eKYC କରିନଥିବା ସୂଚନା ରହିଛି। ଏବେ ଆମ ଓଡ଼ିଶାରେ 15,76,000ରୁ ଅଧିକ ମାନେ ହିତାଧିକାରୀ eKYC କରିନଥିବା ମଧ୍ୟ ସୂଚନା ପଡ଼ୁଛି। ମାନେ ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖ eKYC କରିବାର ଶେଷ ତାରିଖ ଥିଲା। ଏବେ ଯଦି ବି ଏ ଜାଗାରେ ଦେଖିବାକୁ ଗଲେ ଉଲ୍ଲେଖ, ମାନେ ଏବେ ଯଦି ବି ଦେଖିବା, ତାହେଲେ ଯେଉଁ ସେପ୍ଟେମ୍ବର 30 ତାରିଖ ମଧ୍ୟ ରହିଛି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର eKYC କରିବାର ଶେଷ ତାରିଖ ଥିଲା, ବଟ୍ ଏବେ ବଢ଼ା ହେଇଛି ତାରିଖ ମଧ୍ୟ। ହେଲା, କେନ୍ଦ୍ର ସରକାର ଏହି ପ୍ରକ୍ରିୟାକୁ ବନ୍ଦ କରିଦେଇଥିଲେ। ହେଲା, କିନ୍ତୁ ପୂର୍ବ ସରକାର ସମୟରେ ଅନେକ ଭୂତ ହିତାଧିକାରୀ ଚାଉଳ ଉଠାଇଥିବା ନେଇ ଅଭିଯୋଗ ଆସୁଥିଲା। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିବା ପରେ ଅଯୋଗ୍ୟ ହିତାଧିକାରୀକୁ ବାଦ ଦେବା ପାଇଁ ଧରପଗଡ଼ ଆରମ୍ଭ ହୋଇଥିଲା। ହେଲା, ରାଜ୍ୟରେ ଲକ୍ଷାଧିକ ଲୋକ eKYC ନ କରିବା ପଛରେ ଅନେକ କାରଣ ରହିଛି। ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବ ଭୟରେ eKYC କରୁନାହାନ୍ତି। ଅଯୋଗ୍ୟ ହିତାଧିକାରୀ କ'ଣ କରୁଛନ୍ତି, ମାନେ ସେମାନେ ଡରିକି, ମାନେ ଆମର କାର୍ଡ଼ଟା କଟିଯିବ କି, ସେମାନଙ୍କ କାର୍ଡ଼ ତ ନିଶ୍ଚିତ ଭାବରେ କଟିବ, eKYC କଲେ ବି କଟିଯିବ, ତ ସେଥିପାଇଁ ସେମାନେ eKYC କରୁନାହାନ୍ତି ଆଉ ଚାଉଳ ମଧ୍ୟ ପାଉଛନ୍ତି। ତ ସେଥିପାଇଁ ସରକାର ସେମାନଙ୍କର ବନ୍ଦ କରିଦିଆଯିବ। ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ eKYC କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡ଼େଟ୍ କରିପାରୁନାହାନ୍ତି। ମାନେ ଏମିତି କିଛି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ମାଧ୍ୟମରେ ମାନେ ନେଟୱାର୍କର ସମସ୍ୟା ପାଇଁ ମାନେ eKYC complete କରିପାରୁନାହାନ୍ତି। ଏହା ସହ ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ eKYC କରୁନାହାନ୍ତି, ଏମିତି ବି ରହିଛି। ଏବଂ ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଶେଷ ହୋଇପାରୁନି eKYC ପ୍ରକ୍ରିୟା। ତ ଯାହା ରାସନ କାର୍ଡ଼ ହିତାଧିକାରୀଙ୍କ ଚିନ୍ତା ବଢ଼ାଇଛି। ଏବଂ ସରକାର ତଥ୍ୟ ଅନୁସାରେ ରାଜ୍ୟରେ 51,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏବେ ଯଦି ବି ଦେଖିବା, ତାହେଲେ ଏମିତି କିଛି ରହିଛି, ମାନେ ସରକାରୀ ତଥ୍ୟ ଅନୁସାରେ ମାନେ 51,167 ଗାଁରୁ ମାନେ 2603 ଗାଁରେ ମୋବାଇଲ ନେଟୱାର୍କ ନାହିଁ। କିନ୍ତୁ ଏମିତିକା ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ରହିଛନ୍ତି ଏବଂ ବହୁତ ଅଧିକ ରହିଛନ୍ତି। 375 ଗାଁରେ ନେଟୱାର୍କ ନାହିଁ। କିନ୍ତୁ ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବହୁ ଗାଁରେ ଆଜି ବି ପାଇପାରୁନି ନେଟୱାର୍କ, ଯାହା ରାସନ କାର୍ଡ଼ eKYCରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀଙ୍କ ଟିପ ଚିହ୍ନ ଓ ଆଧାର ଲିଙ୍କ ବି ଇକେୱାଇସିରେ ସାଜିଛି ବାଧକ। ମାନେ ଏ ଜାଗାରେ ଏମିତି କିଛି ବି ଅଞ୍ଚଳ ରହିଛି, ସେହି ଅଞ୍ଚଳ ଅନ୍ତର୍ଗତରେ କୌଣସି ବି ନେଟୱାର୍କ ନାହିଁ ଏବଂ ନେଟୱାର୍କ ନଥିବା ଯୋଗୁଁ ସେମାନେ ଇକେୱାଇସି କରିପାରୁନାହାନ୍ତି। ତ ସେଥିପାଇଁ ଆଜିକାର ଏ ଅପଡ଼େଟ୍ରେ ଆପଣମାନେ ତ ସମସ୍ତେ ଜାଣିପାରୁଛନ୍ତି କି କେଉଁ ଅପଡ଼େଟ୍ଟି ଆସିଛି, ମାନେ ରାସନ କାର୍ଡ଼କୁ ନେଇକି ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିପାରୁଛନ୍ତି। ଇଏ ଥିଲା ଆପଣଙ୍କ ଅପଡ଼େଟ୍। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଏ ଭିଡ଼ିଓକୁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ବି ଆଉ ବହୁତ ଭଲ ଇଣ୍ଟରେଷ୍ଟିଂ ମାନେ ନ୍ୟୁଜ୍ ଭିଡ଼ିଓ ମଧ୍ୟ ଟ୍ୟାଗ୍ ନେଇକି ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରିବେ।